ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ପ୍ରମୁଖ ପ୍ରସଙ୍ଗର ଆଲୋଚନା କରିବା ଏବଂ ବିଶେଷ କରିକି ଏ ଦୁଇଟି ଏଭଳି ପ୍ରସଙ୍ଗ ଆଜି ଆମେ ସ୍ଥାନ ଦେଇଛୁ ନ୍ୟୁଜ୍ ପଲ୍ସରେ। ପ୍ରଥମ ପ୍ରସଙ୍ଗଟି ରହିଛି ରାହୁଲଙ୍କ ହମଲା, ଅର୍ଥାତ୍ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ହଠାତ୍ ଆଜି ସନ୍ଧ୍ୟାରେ ଗୋଟେ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିଥିଲେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ସମ୍ବୋଧନର ବିଷୟବସ୍ତୁ ଥିଲା ଡିମନିଟାଇଜେସନ୍ ବା ବିମୁଦ୍ରୀକରଣ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ରିପୋର୍ଟଟି ଆସିଲା ସାମ୍ନାକୁ, 15,41,000 କୋଟି ଟଙ୍କା ଯେତେବେଳେ ଫେରିଛି RBI ପାଖକୁ, ତାକୁ ନେଇକି ଲମ୍ବା ବିତର୍କ ବର୍ତ୍ତମାନ ଆରମ୍ଭ ହେଇଛି। ଏ କଳା ଟଙ୍କା ଧଳା ଟଙ୍କା, କଳା ଟଙ୍କାକୁ ଧଳା ଟଙ୍କାରେ ପରିବର୍ତ୍ତନ କରାଯାଇଛି ବା ବିମୁଦ୍ରୀକରଣର ବ୍ୟାପକ ପ୍ରଭାବ ଅନୁଭୂତ ହେଇଛି କି ନାହିଁ। ସେତିକିବେଳେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ସାମ୍ନାକୁ ଆସିବାକୁ ଇଚ୍ଛା ପ୍ରକାଶ କଲେ ଏବଂ ଏଭଳି ସମ୍ବୋଧିତ କଲେ, କିଛି ସମୟ ପାଇଁ ଅନ୍ତତଃ ପକ୍ଷେ ବୁଝାପଡ଼ିଲା ବୋଧହୁଏ ଆଜି ମୁଡ୍ରେ ଅଛନ୍ତି କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ଆରମ୍ଭ ମଧ୍ୟ କଲେ ଦେଶବାସୀଙ୍କ ମୁଡ୍କୁ ନେଇକି, ଗଣମାଧ୍ୟମ ପ୍ରତିନିଧିଙ୍କ ମୁଡ୍କୁ ନେଇକି ଏବଂ ସିଧାସଳଖ ଆକ୍ରମଣ କଲେ କେନ୍ଦ୍ର ସରକାରଙ୍କ ଉପରେ, ପ୍ରଧାନମନ୍ତ୍ରୀଙ୍କ ଉପରେ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଉପରେ ଏବଂ ନିଶାନା ସାଜିଲେ ଯେ ଡିମନିଟାଇଜେସନ୍ କେବଳ ଗୋଟେ ତ୍ରୁଟି ନୁହେଁ, ଏହା ଏକ ବଡ଼ ସ୍କାମ୍ ଏବଂ ତାର ଜବାବ ମଧ୍ୟ ସେ ମାଗିଲେ, ପ୍ରଧାନମନ୍ତ୍ରୀ ହିଁ ତାର ଜବାବ ଦିଅନ୍ତୁ। ଆଉ ଜବାବ ସାଧାରଣ ଲୋକଙ୍କୁ ଦେବାକୁ ପଡ଼ିବ। ସାଧାରଣ ଲୋକମାନଙ୍କର ଯେଉଁ ପ୍ରଶ୍ନ ରହିଛି ତାଙ୍କ ସହ ସ୍ୱର ମିଳେଇକି ପ୍ରଶ୍ନଗୁଡ଼ିକ ଉତ୍ଥାପିତ କରିଥିଲେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ପରବର୍ତ୍ତୀ ସମୟରେ ରାହୁଲଙ୍କୁ ଜବାବୀ ଢଙ୍ଗରେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଅନୁରୂପ ଭାବେ ରାହୁଲ ପଚାରିଥିବା ପ୍ରଶ୍ନକୁ କାଉଣ୍ଟର ଆଟାକ୍ କରିଥିଲେ ବା ବିମୁଦ୍ରୀକରଣ ନେଇକି ରାହୁଲଙ୍କର ପ୍ରଶ୍ନ ପଚାରିବାର ଅଧିକାର ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ସମ୍ବିତ। ତ ଦୀର୍ଘ 2 ବର୍ଷ ପାଖାପାଖି ବିମୁଦ୍ରୀକରଣ ହେବାର ବିତିଗଲାଣି ଏବଂ ପୁଣି ଥରେ ବିମୁଦ୍ରୀକରଣର ପ୍ରଭାବ, ବିମୁଦ୍ରୀକରଣ କାହିଁକି, ବିମୁଦ୍ରୀକରଣ ନିଷ୍ପତ୍ତି ପଛରେ କ'ଣ ଉଦ୍ଦେଶ୍ୟ ଥିଲା, ବିମୁଦ୍ରୀକରଣର ଫଳାଫଳ ଦେଶର ଅର୍ଥନୀତିକୁ ନୂଆ ଦିଶା ଦେଇଛି କି ନାହିଁ, କେବଳ ଆଲୋଚନା ସମାଲୋଚନା ନୁହେଁ, ଏବେ ଫଳ ଖୋଜିବା ଆରମ୍ଭ ହୋଇଛି ଯେ ପ୍ରକୃତରେ ବିମୁଦ୍ରୀକରଣ ଦ୍ୱାରା କିଏ ପ୍ରଭାବିତ ହୋଇଛନ୍ତି, କାହାର ଲାଭ ହୋଇଛି, କାହାର କ୍ଷତି ହୋଇଛି ଏବଂ ରାଜନୈତିକ ସ୍ତରରେ ଲାଗୁଛି ବୋଧହୁଏ ଇଏ ଆଉ ଏକ ପ୍ରସଙ୍ଗ ହୋଇପାରେ ଆଗାମୀ ସାଧାରଣ ନିର୍ବାଚନ ବେଳକୁ। କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ପରସ୍ପର ଆକ୍ଷେପ ଏବଂ ପ୍ରତ୍ୟାକ୍ଷେପ ଆରମ୍ଭ କରିଛନ୍ତି, ବୋଧହୁଏ ନିର୍ବାଚନ ପ୍ରଚାରରେ ଇଏ ହୋଇପାରେ ଏକ ବଡ଼ ପ୍ରସଙ୍ଗ ବା ବଡ଼ ମୁଦ୍ଦା। ତେବେ ଆଜି ଆଲୋଚନା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଦେଖିବା କିଭଳି ଏକ ରୋଚକ ଶୈଳୀରେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ସମ୍ବୋଧିତ କରିଥିଲେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏବଂ ଦେଶର ମୁଡ୍ ବା ମିଜାଜଠୁ ଆରମ୍ଭ କରି ସିଧା ବର୍ଷିଥିଲେ କେନ୍ଦ୍ର ସରକାରଙ୍କ ଉପରେ, ପ୍ରଧାନମନ୍ତ୍ରୀଙ୍କ ଉପରେ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଉପରେ।
मूड ठीक है? हाँ, मेरा तो ठीक रहता है। आप खुल के लिख रहे हैं आजकल या थोड़ा मतलब दबाव है, प्रेशर है थोड़ा सा? हाँ, थोड़ा सा तो जनरल मूड है ना देश में, लोग थोड़ा घबरा के बोलते हैं आजकल, और प्रेस वालों को भी ये लगता है थोड़ा झिझक के काम करते हैं, बट हमारी तो पूरी सपोर्ट है आपको। हमारे प्रधानमंत्री जी ने नोटबंदी क्यों की? उनके सबसे बड़े 15-20 उद्योगपतियों के पास, क्रोनी कैपिटलिस्ट के पास, जिन्होंने बैंक का पैसा लिया था, उन पर नॉन परफॉर्मिंग, उनके पास नॉन परफॉर्मिंग एसेट्स हैं। नरेंद्र मोदी जी ने देश की जनता का पैसा लेकर, आपके जेब में से पैसा निकालकर सीधा हिंदुस्तान के सबसे बड़े क्रोनी कैपिटलिस्ट के जेब में डाला। अमित शाह जी जिस बैंक में डायरेक्टर हैं, 700 करोड़ रुपए उस बैंक में बदला गया। तो ये टोटल इसको जुमला भी नहीं कहा जा सकता है, इसको स्कैम कहा जा सकता है। और नरेंद्र मोदी जी ने बिल्कुल सही बात कही थी कि जो 70 साल में हिंदुस्तान में नहीं हुआ, जो कोई नहीं कर पाया, हिंदुस्तान के प्रधानमंत्री ने वो निर्णय लिया और देश की इकोनॉमी की धज्जियां उड़ा दी। तो नरेंद्र मोदी जी को जवाब देना है कि इन्होंने ये क्यों किया। देश के युवाओं को कहना है, देश के छोटे दुकानदारों को कहना है, मिडिल स्मॉल साइज बिजनेसेस को कहना है कि उन्होंने इन लोगों से पैसा छीनकर 15 सबसे अमीर लोगों को क्यों दिया। ये मेन इशू है नोटबंदी का।
एभଳି भाବରେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ପ୍ରଶ୍ନ କରିଥିଲେ ଏବଂ ସିଧାସଳଖ ଭାବରେ ଆକ୍ଷେପ କରିଥିଲେ ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ କେନ୍ଦ୍ର ସରକାରଙ୍କ ପ୍ରତି ମଧ୍ୟ ଆଙ୍ଗୁଳି ଉଠାଇଥିଲେ। 2 ବର୍ଷ ପରେ ଯେଉଁ ଆକ୍ରମଣ ଆଶା କରାଯାଉଥିଲା ବିରୋଧୀ ଦଳ ହିସାବରେ କଂଗ୍ରେସ ପୁଣି କରିପାରେ, ତା ପୁଣି ବିମୁଦ୍ରୀକରଣକୁ ନେଇକି, ଠିକ୍ ସେହି ଢଙ୍ଗରେ, ସେହି ଅନ୍ଦାଜରେ, ସେହି ମିଜାଜରେ ଥିଲା ଆଜି କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ସାମ୍ବାଦିକ ସମ୍ମିଳନୀ। ତା ଜବାବ ରଖିଥିଲା ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କିଭଳି ଭାବରେ ରାହୁଲଙ୍କର ହମଲାର ଜବାବ ରଖିଥିଲେ ତା ମଧ୍ୟ ଆମେ ନଜର ପକାଇବା।
राहुल जी, आपने आज डीमोनेटाइजेशन के विषय में बातचीत की, दुखद विषय है और आपको यह जानकारी होनी चाहिए थी कि डीमोनेटाइजेशन को लेकर आपने जो जो आरोप और आक्षेप भारतीय जनता पार्टी और मोदी जी पर लगाया था, वो 2016 के पश्चात और 2017 में जब यूपी के चुनाव होने वाले थे, बिल्कुल वही एलिगेशंस हैं। उत्तर प्रदेश के चुनाव से पहले भी आप कह रहे थे कि डीमोनेटाइजेशन के कारण, नोटबंदी के कारण पूरा देश बर्बाद हो गया, यूपी बर्बाद हो गया। बर्बाद कोई राजनीतिक रूप से हुआ तो आपने देखा कि कांग्रेस पार्टी को केवल 7 सीट मिले उत्तर प्रदेश में, और वहीं भारतीय जनता पार्टी और मोदी जी को जो जनता का आशीर्वाद मिला उसका नतीजा रहा 325 सीट उत्तर प्रदेश के विधानसभा के चुनाव में। And remember, the best जज in democracy are the people of this country. जवाब वही देते हैं, लोकतांत्रिक तरीके से बटन दबाकर देते हैं।
ରାହୁଲ ଜବାବ ମାଗିଲେ ପ୍ରଧାନମନ୍ତ୍ରୀଙ୍କୁ, ଆଉ ପ୍ରଧାନମନ୍ତ୍ରୀ ଜବାବ ଦେବେ ନାହିଁ, ଦେଶବାସୀ ହିଁ ଜବାବ ଦେବେ, ଆଉ ବଟନ ଚିପିକି ଜବାବ ଦେବେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ପ୍ରତିକ୍ରିୟା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି Abhishek Mahananda, PCC social media head, ଏବଂ ବିଷ୍ଣୁ ଦାସ, ଭାରତୀୟ ଜନତା ପାର୍ଟିର ନେତା। ଅଭିଷେକ ମହାନନ୍ଦ, କିଭଳି ଭାବରେ ଦେଖାଦେଇପାରେ ରାହୁଲ ଗାନ୍ଧୀଙ୍କର ଏ ପ୍ରକାର ପ୍ରତିକ୍ରିୟାକୁ, ଏ ପ୍ରକାର ଅଭିବ୍ୟକ୍ତିକୁ? କାରଣ ପାଖାପାଖି 2 ବର୍ଷ ଡିମନିଟାଇଜେସନ ବା ବିମୁଦ୍ରୀକରଣକୁ ହେଉଛି ଏବଂ ଯେତେବେଳେ ଆରବିଆଇର ରିପୋର୍ଟଟି ସାମ୍ନାକୁ ଆସିଲା ଏବଂ କଳାଧନ କୁଆଡ଼େ ଗଲା ବୋଲି ପ୍ରଶ୍ନ ମଧ୍ୟ ଆରମ୍ଭ ହେବା ଦେଖାଗଲା, ସେତିକି ବେଳେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ହଠାତ୍ ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ଦେଶର ମିଜାଜ ବା ମୁଡ୍ଠୁ ଆରମ୍ଭ କରି ଡିମନିଟାଇଜେସନ ସମ୍ପର୍କରେ ପ୍ରଶ୍ନ କଲେ ଏବଂ କଂଗ୍ରେସ ଆଜି କହୁଛି ଡିମନିଟାଇଜେସନ ହେଉଛି ଦେଶର ଗୋଟେ ବଡ଼ ସ୍କାମ୍ ବା ବଡ଼ ଦୁର୍ନୀତି, ଏହା କେବଳ ତ୍ରୁଟି ନୁହେଁ କେନ୍ଦ୍ର ସରକାରଙ୍କର।
ଦେଖନ୍ତୁ, ରାହୁଲ ଗାନ୍ଧୀ ଯାହା କହିଛନ୍ତି କିଛି ଭୁଲ କହିନାହାନ୍ତି। ପ୍ରଥମ କଥା ହେଲା, ଆପଣ ଯଦି ଦେଖିବେ ଇତିହାସରେ ଯୋଉଭଳି ଭାବେ ଦେଶରେ ବିମୁଦ୍ରୀକରଣକୁ ମାନେ ଲାଗୁ କରାଗଲା ଏଇ ମୋଦି ସରକାରରେ, ଇଏ ଗୋଟେ ଇତିହାସ ସୃଷ୍ଟି କରିଛି। ନା କିଛି କାରଣ ଥିଲା, ଯଦି ବି ସେ କାରଣ ଦର୍ଶାଇଥିଲେ ଯେ ଆମେ କଳାଧନ ଫେରେଇ ଆଣିବୁ, କଣ କଲେ, କେତେ କଳାଧନ ଫେରେଇକି ନେଇକି ଆସିଲେ? ଇଏ ଏକ ବିଧିବଦ୍ଧ ଭାବେ ଏକ ଯୋଜନା ଥିଲା ତାଙ୍କ ନିଜ ପକେଟ ଗରମ କରିବା ପାଇଁ। ଅମିତ ଶାହଙ୍କର ଯୋଉ କୋଅପରେଟିଭ ବ୍ୟାଙ୍କର ମାନେ ନିର୍ଦ୍ଦେଶକ ଥିଲେ, ଡାଇରେକ୍ଟର ଥିଲେ, ସେ ବ୍ୟାଙ୍କରେ ହଜାର ହଜାର କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହେଲା। ବହୁତ ଜାଗାରେ ଆମେ ଦେଖିଲୁ ଯେ ବୃଦ୍ଧି ପାଇଲା ବିଜେପିର ନିଜ ତାଙ୍କର କାର୍ଯ୍ୟାଳୟ। ଦେଖିବେ ଯଦି କାର୍ଯ୍ୟାଳୟ ମାନେ 7 ଷ୍ଟାର କାର୍ଯ୍ୟାଳୟ କରିଛନ୍ତି। ସବୁଠୁ ଦୁନିଆରେ ଯଦି ସବୁଠୁ ମାନେ ଯଦି କୋଉ ଗୋଟେ ସବୁଠୁ ବଡ ପାର୍ଟି ଥିବ ପଇସା ମାମଲାରେ ଧନୀ ପାର୍ଟି, ସେ ବିଜେପି ହେଇକି ଉଭରିଛି। ଆପଣ ଯଦି ଦେଖିବେ ପ୍ରତ୍ୟେକ ଜିଲ୍ଲାରେ ସେ ତାଙ୍କର ଜାଗା କିଣିଛନ୍ତି ତାଙ୍କ କାର୍ଯ୍ୟାଳୟ କରିବା ପାଇଁ କି। ତାଙ୍କର 15ଟି ଇନଫ୍ଲୁଏନ୍ସିଆଲ ମୋଷ୍ଟ ରିଚେଷ୍ଟ ବିଜନେସମ୍ୟାନ ଯୋଉମାନେ ବିଜେପି ସହିତ ଅଛନ୍ତି, ସେମାନେ ଆହୁରି ପଇସାରେ ତାଙ୍କ ବୃଦ୍ଧି ହେଇଛି ଏବଂ ତାଙ୍କୁ ମାନେ ଯୋଉଭଳି ଭାବେ ତାଙ୍କୁ ବିଜେପି ଗଭର୍ଣ୍ଣମେଣ୍ଟ ସପୋର୍ଟ କରିଛି ଇନ ଟର୍ମସ ଅଫ ଲେଣ୍ଡିଂ ହଉ କି ତାଙ୍କର ବିଜନେସ ମାନେ ଏମ୍ପାୟାରକୁ ଆହୁରି ବଢେଇବାରେ ହଉ, ଇଏ ପୁରା ଇଙ୍ଗିତ କରୁଛି ଇଏ ଡିମନିଟାଇଜେସନ ଗୋଟେ ବିରାଟ ବଡ ସ୍କାମ। ଏବଂ ଇଏ ସ୍କାମ ଯୋଗୁ ଯୁବକ ମାନେ, ଖାସ କରି ଯୁବକ ମାନଙ୍କ କଥା ମୁଁ କହୁଛି ଏବଂ ଛୋଟ ବ୍ୟବସାୟୀଙ୍କ କଥା ମୁଁ କହୁଛି, ଏମାନେ ବହୁତ ମାତ୍ରାରେ ପ୍ରଭାବିତ ହେଇଛନ୍ତି, ତାଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଏବଂ ଯୋଉ ଡିମନିଟାଇଜେସନକୁ ନେଇକି ସେ ଡିମ୍ ଡିମ୍ ପିଟୁଥିଲେ ଯେ ଆମେ କଳା ଧନକୁ ଦେଶରୁ ମୁକ୍ତ କରିଦବୁ, ସବୁ ଯେତିକି କଳା ବାଜାରୀକୁ ଜେଲ ଭିତରେ ଭର୍ତ୍ତି କରିଦବୁ, ଏଠି ଯିଏ ଦୁର୍ନୀତି କରିବ ଆମେ ତାକୁ ଜେଲ ପଛପଟେ ସିଏ ରହିବ, ଜେଲ ଭିତରେ ସିଏ ରହିବ। ଆଜି ବିଜୟ ମାଲ୍ୟା ହଉ କି ନୀରବ ମୋଦି ହଉ କି ଯିଏ ବି ହଉ, ଯୋଉମାନେ ବିଜେପି ସହିତ ଅଛନ୍ତି, ବିଜେପିର ସେମାନେ ସମର୍ଥକ, ସେମାନେ ଆଜି ହଜାର ହଜାର କୋଟି ଟଙ୍କା ଲୁଟ କରି ଏ ଦେଶରୁ ଦେଶ ଛାଡି ପଳେଇଛନ୍ତି। ବିଜେପି ସରକାର କରୁଛି କଣ? ଇଏ ଚୌକିଦାର, ନିଜକୁ ଚୌକିଦାର କହୁଥିଲେ ପ୍ରଧାନମନ୍ତ୍ରୀ, କିନ୍ତୁ ଅସଲିରେ ସେ ଚୌକିଦାର ନୁହଁ, ଭାଗିଦାର। ଯେହେତୁ ସେ ଭାଗିଦାର, ସେଇଥିପାଇଁ କି ଯେତିକ ସବୁ ଦୁର୍ନୀତି କରିକି, ଯେତିକି ସବୁ କରପସନ କରିକି, ଆପଣଙ୍କର ବିରାଟ ବିରାଟ ସ୍କାମ କରିକି ଦେଶ ଛାଡି ପଳେଇଲା ବେଳେ ଆଖି ବନ୍ଦ କରିଦଉଛି ଏ ସରକାର। ଏବଂ ଇଏ
ତେଣୁ କଂଗ୍ରେସ ଅଧ୍ୟକ୍ଷଙ୍କର ପ୍ରଶ୍ନର ଯଥାର୍ଥତା ରହିଛି ବୋଲି ଆପଣ କହିବେ?
ନିଶ୍ଚିତ ଭାବେ ରହିଛି।
ବିଷ୍ଣୁ ଦାସ ଭାରତୀୟ ଜନତା ପାର୍ଟି ପକ୍ଷରୁ ରହିଛନ୍ତି। ବିଷ୍ଣୁ ଦାସ, ଯେ ଆଜି ଦିନରେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ କହୁଛନ୍ତି ଡିମନିଟାଇଜେସନ ଗୋଟିଏ ବଡ଼ ସ୍କାମ୍, ଡିମନିଟାଇଜେସନ ଦ୍ୱାରା ନନ୍ ପରଫର୍ମିଂ ଆସେଟ୍ସ କ୍ରିଏଟ୍ ହେଇଥିବା ବ୍ୟାଙ୍କ ଗୁଡ଼ିକୁ ବା ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କୁ ସହାନୁଭୂତି ଦେବା ପାଇଁ ବା ତାଙ୍କୁ ସହଯୋଗ କରିବା ପାଇଁ ଏକ ନିଷ୍ପତ୍ତି ରହିଥିଲା ଏବଂ ଏ ନିଷ୍ପତ୍ତିର ଯଥାର୍ଥତା ଯାହା କାରଣ ଦର୍ଶାଇଥିଲେ ତାହା ଆଜି ପ୍ରତିପାଦିତ ହେଉନାହିଁ। ଏବଂ ବଡ଼ କଥା ହେଉଛି ପ୍ରଧାନମନ୍ତ୍ରୀ ଏହାର ଉତ୍ତର ଦିଅନ୍ତୁ ବୋଲି କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ଦାବି କରୁଛନ୍ତି।
ଦେଖନ୍ତୁ ଦୁର୍ଗା ବାବୁ, ମୁଁ ଅଭିଷେକ ବାବୁଙ୍କର କଥା ଶୁଣୁଥିଲି ଆଉ ଆଜି ଡିମନିଟାଇଜେସନ ଉପରେ କଂଗ୍ରେସର ଅଧ୍ୟକ୍ଷଙ୍କର ଇଏ ବି ମୁଁ ଶୁଣୁଥିଲି। ବାସ୍ତବରେ ଆଙ୍କର କଂଗ୍ରେସର କଥା ଆଉ ଲୋକ ଶୁଣୁଛନ୍ତି କି କୁହନ୍ତୁ? ଅଭିଷେକ ବାବୁ କହିଲେ ବହୁତ କଂଗ୍ରେସର ଲମ୍ବା ଭାଷଣ ଆଉ ଶୁଣିବା ପାଇଁ ଭାରତବର୍ଷର ଜନସାଧାରଣଙ୍କ ପାଖରେ ଧୈର୍ଯ୍ୟ ନାହିଁ। କାହିଁକିନା ଅତୀତରେ ଅନେକ ଚାନ୍ସ କଂଗ୍ରେସକୁ ଭାରତବର୍ଷର ଜନସାଧାରଣ ଦେଇସାରିଛନ୍ତି। ତେଣୁ ରାହୁଲ ଗାନ୍ଧୀ କଂଗ୍ରେସର ଅଧ୍ୟକ୍ଷ କଣ କହିଲେ ନ କହିଲେ, ଯଦି ବାସ୍ତବରେ ଏମାନଙ୍କ କଥା ଶୁଣୁଥାନ୍ତେ ତାହେଲେ ଡିମନିଟାଇଜେସନ ପରେ ପରେ ତ ଉତ୍ତରପ୍ରଦେଶର ନିର୍ବାଚନ ହେଲା, ଆଉ ଉତ୍ତରପ୍ରଦେଶର ନିର୍ବାଚନର ଫଳାଫଳ ହିଁ କହିଲା ଯେ ଡିମନିଟାଇଜେସନକୁ ଭାରତବର୍ଷର ଜନସାଧାରଣ କେତେ ଦୂର ଗ୍ରହଣ କରିଛନ୍ତି। ତେଣୁ କଂଗ୍ରେସ କଣ କହିଲା ନ କହିଲା ସେଟା ଇମାଟେରିଆଲ, ତାକୁ ଆଉ ସାଧାରଣ ଲୋକଙ୍କର ଆସ୍ଥାରେ ଆଉ କଂଗ୍ରେସ ନାହିଁ। ତେଣୁ ଯୋଉ ଲୋକଟି ବା ଯୋଉ ଦଳର ଆସ୍ଥା ଲୋକମାନଙ୍କର ଆସ୍ଥା ଭିତରେ ନାହାନ୍ତି, ସେମାନେ ଯାହା କହିଲେ ନ କହିଲେ ସାଧାରଣ ଲୋକ ଉପରେ ତାର କିଛି ପ୍ରଭାବ ପଡିବ ନାହିଁ।
ଆପଣ ଭାବୁନାହାନ୍ତି ଯେ ଆଗାମୀ ସମୟରେ, ଅର୍ଥାତ୍ ଆସୁଛି ଆଗକୁ ସାଧାରଣ ନିର୍ବାଚନ, ଆଗୁଆ ହେଇପାରେ କିମ୍ବା ଠିକଣା ସମୟରେ ହେଇପାରେ, କଂଗ୍ରେସ ଗୋଟେ ବଡ଼ ପ୍ରସଙ୍ଗ ଅନ୍ତତଃ ପକ୍ଷେ କରିବ, ତା ପାଇଁ ବାଟ ମିଳିଲା ଯେ ଡିମନିଟାଇଜେସନକୁ ପ୍ରସଙ୍ଗ କରିକି ଯଦି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା, ଯେଉଁ ରାଜ୍ୟଗୁଡ଼ିକରେ କ୍ଷମତାସୀନ ହେଲା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା ସାଧାରଣ ନିର୍ବାଚନ ପରେ, ଅନ୍ତତଃ ପକ୍ଷେ ସେଇ ପ୍ରସଙ୍ଗକୁ କଂଗ୍ରେସ ବ୍ୟବହାର କରିବ ବା ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରିବ ଡିମନିଟାଇଜେସନ ନିଷ୍ପତ୍ତି ପଛର କ'ଣ ଉଦ୍ଦେଶ୍ୟ ଥିଲା।
ନାଇଁ ନାଇଁ, କଂଗ୍ରେସ କରୁ, କିଏ କଂଗ୍ରେସକୁ ମନା କରିଛି କି କରିବା ପାଇଁ? କିଛି ଦିନ ତଳେ ରାଫେଲ୍ସ କଥା ଆଣିଲେ, ରାଫେଲ୍ସ କଥା ପରେ ତୁରନ୍ତ ଆଣିଲେ। ମତେ ତ ଲାଗୁଛି ଗାଁ ଦାଣ୍ଡରେ କଅଁଳା ବାଛୁରୀ ଯେମିତି ଦୌଡେ, କିଛି ବାଟ ପାଉନଥିବ, ଇଆଡେ ପଳାଏ ସିଆଡେ ପଳାଏ। ଆଜି କଂଗ୍ରେସର ଆଉ କଂଗ୍ରେସ ଅଧ୍ୟକ୍ଷଙ୍କର ଅବସ୍ଥା ସେଇଆ। ସେ ଚିନ୍ତା କରିପାରୁନାହାନ୍ତି କେତେବେଳେ କୋଉ ଦୁର୍ନୀତିଟା ଆଣିବେ, ବାହାରେ ବିଦେଶରେ ଯାଇ କଣ କହୁଛନ୍ତି, ଦେଶ ଭିତରକୁ ଆସିଲେ କଣ କହୁଛନ୍ତି, କିଛି ଜଣା ପଡୁନାହିଁ ତାଙ୍କ କଥା।
କିନ୍ତୁ ଏକଥା ଆପଣ ଭାବୁନାହାନ୍ତି ଯେ ଡିମନିଟାଇଜେସନ ବା ବିମୁଦ୍ରୀକରଣକୁ ଏକ ବଡ଼ ଦୁର୍ନୀତି ବୋଲି କଂଗ୍ରେସ ସାବ୍ୟସ୍ତ କରିପାରିବ ବା ଲୋକଙ୍କ ପାଖରେ ପହଞ୍ଚେଇ ପାରିବ?
ତେଣୁ ବିଲକୁଲ ଲୋକମାନେ ଡିମନିଟାଇଜେସନକୁ, ବିମୁଦ୍ରୀକରଣକୁ ଲୋକମାନେ ଯୋଉ ଗ୍ରହଣରେ ନବା କଥା ନେଇସାରିଛନ୍ତି, ଆଉ ତାର ଉତ୍ତର ବି ନିର୍ବାଚନ ମାଧ୍ୟମରେ ଉତ୍ତରପ୍ରଦେଶ ନିର୍ବାଚନରେ ଦେଇସାରିଛନ୍ତି। ତେଣୁ ଡିମନିଟାଇଜେସନର ପ୍ରଭାବ କଂଗ୍ରେସ ଯେତେ ଚିତ୍କାର କଲେ ବି ତାର ପ୍ରଭାବ ସାଧାରଣ ଲୋକ ଉପରେ, ଭାରତବର୍ଷର ସାଧାରଣ ଲୋକ ଉପରେ କୌଣସି ପ୍ରକାର ସାଧାରଣ ଲୋକ ପ୍ରଭାବିତ ହେବ ନାହିଁ, ଏଥିରେ ନିଶ୍ଚିତ ରୁହନ୍ତୁ ଆପଣ।
ଅଭିଷେକ ବାବୁ ଯଦି ଶୁଣୁଥିବେ ଯେ ସମ୍ବିତ ପାତ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ କଥା କହିଲେ ଯେ ଭାରତର ଜନସାଧାରଣ ହେଉଛନ୍ତି ଶ୍ରେଷ୍ଠ ବିଚାରକ, ସେମାନେ ବିଚାର କରିବେ ଡିମନିଟାଇଜେସନ କରିବା ପଛର ନିଷ୍ପତ୍ତି ଯଥାର୍ଥ କିମ୍ବା ଯଥାର୍ଥ ନୁହେଁ, ଏବଂ କେତେକ ରାଜ୍ୟର ନିର୍ବାଚନରେ ଯେତେବେଳେ ଡିମନିଟାଇଜେସନ ପରେ ନିର୍ବାଚନ ହେଇଛି ତାର ଫଳାଫଳ ବି ସ୍ପଷ୍ଟ କରିଛି ଯେ ବିମୁଦ୍ରୀକରଣକୁ ଲୋକମାନେ ଗ୍ରହଣ କରିଛନ୍ତି କି ନାହିଁ। ଆଜି ବି ସେ କହୁଛନ୍ତି ଯେ ବିମୁଦ୍ରୀକରଣ ଏକ ପ୍ରସଙ୍ଗ ନୁହେଁ, ପ୍ରସଙ୍ଗ ନଥିଲା, ବା କଂଗ୍ରେସ ଏହାକୁ ଏକ ପ୍ରସଙ୍ଗ କଲେ ମଧ୍ୟ ଲୋକଙ୍କର ବିଶ୍ୱାସ ଜିତିପାରିବ ନାହିଁ।
ଦେଖନ୍ତୁ, ମୁଁ ଗୋଟେ ମାନେ ବହୁତ ମାନେ ସିମ୍ପଲ ଜିନିଷଟି କହୁଛି। ମୁଁ ଏଠି ସବୁ ଜିନିଷ ଆପଣ ମାନେ ଇଲେକ୍ସନ ଓରିଏଣ୍ଟେଡ କାହିଁ କରିବା ଆମେ? ମୋ କଥା ହେଲା, ଯୋଉ ପ୍ରସଙ୍ଗ କଥା ଆପଣ କହୁଛନ୍ତି, ବିମୁଦ୍ରୀକରଣ କଥା ଯଦି ଆପଣ କହୁଛନ୍ତି, ସେ କୋଉ ତାଙ୍କ ମାନେ ତାଙ୍କର ମାପଦଣ୍ଡ କଣ ଯେ ଡିମନିଟାଇଜେସନ ଟା ଆପଣ ଦେଶ ହିତରେ ଥିଲା କି ଦେଶ ହିତରେ ନଥିଲା? ଇଏ କଣ ଗୋଟେ ଇଲେକ୍ସନ ମାନେ ଡିସାଇଡ କରିବ? ଆରେ ସେ ଯାଉନାହାନ୍ତି ଗ୍ରାଉଣ୍ଡ ଲେଭେଲକୁ, ଲୋକକୁ ପଚାରୁନାହାନ୍ତି, ଲୋକ କଣ କହିବେ? ସିଏ ଗୋଟେ ୟୁପି ଇଲେକ୍ସନକୁ ନେଇକି ସେ କହିବେ କଣ ନା ପୁରା ଦେଶର ମୁଡ କଣ ଥିଲା ଡିମନିଟାଇଜେସନରେ? ଡିମନିଟାଇଜେସନ ଗୋଟେ ସବୁଠୁ ବଡ ସ୍କାମ ଏବଂ ସ୍କାମ ଉପରେ ସ୍କାମ କରିଚାଲିଛି ଏ ବିଜେପି ସରକାର। ଏବଂ ଯୋଉଭଳି ଭାବେ ସିଏ ମାନେ ଯୋଉ କହନ୍ତିନି ଚୋର ମୁହଁ ଟାଣ, ସିଏ ତାଙ୍କର ସବୁ ସିଷ୍ଟମ ସେଇଆ ଚାଲିଛି। ସ୍କାମ ଉପରେ ସ୍କାମ ହଉଛି, କୋଉ ଜିନିଷକୁ ମାନୁନାହାନ୍ତି ସିଏ। ଆଜ୍ଞା, ଜନସାଧାରଣ ଅଛନ୍ତି, 2019ର ଇଲେକ୍ସନ ସରିଲା ପରେ କେତେ ଜଣ ଜେଲ ଭିତରେ ପଶିବେ ତାଙ୍କର, ସେ ତାଙ୍କର ଲିଷ୍ଟ କରିସାରିଲେଣି ଲୋକ, କେତେ ଲୋକଙ୍କ ବିରୁଦ୍ଧରେ କେତେ ସ୍କାମ ପଡିବ ସେ ନିଜେ ଜାଣିଛନ୍ତି ତାଙ୍କ ମାନେ ପାର୍ଟି ଲୋକ।
ଶ୍ରୀଯୁକ୍ତ ମହାନନ୍ଦ, ଆଉ ଗୋଟିଏ ପ୍ରସଙ୍ଗ ଏଠି ସାମ୍ନାକୁ ଆଣିବି ଯେ ରାହୁଲ ଗାନ୍ଧୀ ଯେତେବେଳେ ଆଜି ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିଥିଲେ, ଆପଣ ଶୁଣୁଥିବେ, ଆମେ ତାର କିଛି ଅଂଶ ଆପଣଙ୍କୁ ଦେଖାଉଥିଲୁ।
କଥା ହେଲା ଏଠି
ପ୍ରଥମରୁ ସେ କହୁଥିଲେ ଯେ ମୁଡ୍ ଠିକ୍ ଅଛି କି ନାହିଁ, ଗଣମାଧ୍ୟମ ପ୍ରତିନିଧିଙ୍କୁ ଏ ପ୍ରଶ୍ନ ପଚାରୁଥିଲେ।
ଆଜ୍ଞା
ଦେଶର ଗୋଟିଏ ମୁଡ୍ ବର୍ତ୍ତମାନ ଏଭଳି ରହିଛି, ଗୋଟେ ଇନ୍ ଜେନେରାଲ ମୁଡ୍ ଗୋଟିଏ ରହିଛି ବା ମିଜାଜ ଏଭଳି ରହିଛି, କିଛି ଚାପ ରହିଛି, ଏ ପ୍ରକାର ପ୍ରଶ୍ନ ପଚାରିବା ଆଳରେ ସେ ଆସିଥିଲେ ବିମୁଦ୍ରୀକରଣ ପ୍ରସଙ୍ଗକୁ। ୟା ଦ୍ୱାରା କ'ଣ ଇଙ୍ଗିତ କରିବାକୁ ରାହୁଲ ଗାନ୍ଧୀ ଚାହୁଁଥିଲେ ଯେ କାହାର ମୁଡ୍ ସମ୍ପର୍କରେ ସେ ଅବଗତ କରାଇବାକୁ ଚାହୁଁଥିଲେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଆଉ ଗଣମାଧ୍ୟମ ପ୍ରତିନିଧିଙ୍କର ମୁଡ୍ ମଧ୍ୟ ସେ ଜାଣିବାକୁ ଚାହୁଁଥିଲେ।
ଦେଖନ୍ତୁ ଦେଖନ୍ତୁ ନିଶ୍ଚିତ ଭାବେ ଦେଖନ୍ତୁ, ଗଣମାଧ୍ୟମ ଆମର fourth pillar of our democracy, ବୁଝିପାରିଲେ? ମୋ କଥା ହେଲା ନିର୍ଦ୍ଦିଷ୍ଟ ଭାବେ ଦୁଇଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା ଏଇ ବିଜେପି ସରକାରକୁ ଏବଂ ଆମ ଭାଇ ଜଣେ ଆସିଛନ୍ତି ଆଜି, ମୁଖପାତ୍ର ତାଙ୍କର ଆସିଛନ୍ତି ବିଜେପିର, ଯେ ଆପଣ ଡିମନିଟାଇଜେସନ କରିକି ଲାଗୁ କରିକି ଆପଣ କଣ ପାଇଲେ, ତାର ରେଜଲ୍ଟ କଣ, କଣ ପାଇଁ କରିଥିଲେ ଏବଂ ସେ ରେଜଲ୍ଟ କଣ, ଆପଣ ଯୋଉ ଡିଜାୟାର୍ଡ ରେଜଲ୍ଟ ପାଇଲେ କି ଯୋଉ ପ୍ଲାନ୍ କରିଥିଲେ ଆପଣ ଡିମନିଟାଇଜେସନ କରିକି ହାସିଲ କରିବେ, ଆପଣ ସେଇଟା ପାଇଲେ କି? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଦେଶର ମୁଡକୁ କୋଉଭଳି ଭାବେ ଏବେ ଦେଖୁଛନ୍ତି, ଆପଣଙ୍କ ସପକ୍ଷରେ ବା ବିପକ୍ଷରେ? ଯଦି ଆପଣ ଦେଖିପାରୁଛନ୍ତି, ଆପଣ ଏହା ବି ଜାଣିପାରୁଥିବେ ଯେ ପ୍ରତ୍ୟେକ ଆପଣ ବାଇ ଇଲେକ୍ସନ ହାରୁଛନ୍ତି, ଆପଣଙ୍କର ସହଯୋଗୀ ଦଳ ଆପଣଙ୍କୁ ଛାଡିକି ପଳଉଛନ୍ତି, ଯୁବକ ମାନଙ୍କ ପାଖେ ଚାକିରି ନାହିଁ, ଆପଣଙ୍କ ଯିଏ ନେତା ଯିଏ କି ଆଜି ଦେଶର ପ୍ରଧାନମନ୍ତ୍ରୀ, ସିଏ କହୁଛନ୍ତି ଯୁବକ ମାନଙ୍କୁ ଆପଣ ପକୁଡି ଛାଣନ୍ତୁ, ଯଦି ଆପଣଙ୍କୁ ମିଳୁନାହିଁ ସରକାରୀ ଚାକିରି ତ ପକୁଡି ଛାଣି ପାରିବେ। ସିଏ ସଲାହ ଦେବେ ଆମ ଯୁବକ ମାନଙ୍କୁ ପକୁଡି ଛାଣିବା ପାଇଁ? ଏଇଥିପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ କରାହେଇଥିଲା।
ତେଣୁ କୋଉ ମୁଡ୍ ସମ୍ପର୍କରେ ସଂକେତ ଦେଉଛନ୍ତି ଏଠି ରାହୁଲ ଗାନ୍ଧୀ?
ବଡ ବଡ କଥା କହୁଛନ୍ତି ପ୍ରଧାନ ସେବକ, ସେ କାହାର ସେବା କରୁଛନ୍ତି?
ହଁ,
ଅମ୍ବାନୀର ସେବା କରୁଛନ୍ତି ସିଏ। ମଣିଷ ଆପଣ ଏତେ ମିଛ ଏବଂ ଏତେ ଲୋକଙ୍କ ସହିତ ଛଳନା କରିଛନ୍ତି ସିଏ।
ଅଭିଷେକ ବାବୁ, ଗୋଟିଏ କଥା ସ୍ପଷ୍ଟ କରନ୍ତୁ ଯେ କୋଉ ମୁଡ୍ ବା କାହାର ମିଜାଜ ସମ୍ପର୍କରେ ରାହୁଲ ଗାନ୍ଧୀ ବକ୍ତବ୍ୟ ରଖିବାକୁ ଚେଷ୍ଟା କରିଛନ୍ତି ପ୍ରଥମେ, ଯେତେବେଳେ ମୁଡ୍ ଏବଂ ମିଜାଜକୁ ନେଇକି ସେ ଆଲୋଚନା ଆଜି ଆରମ୍ଭ କରିଛନ୍ତି?
ଶୁଣନ୍ତୁ, ଇଏ ମୁଡ ହଉଛି ଦେଶର ଜନସାଧାରଣଙ୍କର, ଯୁବକ ମାନଙ୍କର, ଛୋଟ ଛୋଟ ଦୋକାନୀଙ୍କର, ଯୋଉମାନେ ଗରିବ ଲୋକ, ଯୋଉମାନେ ତାଙ୍କର ମାନେ ଯୋଉମାନେ କ୍ୟାସଲେସ ରେ ବିଶ୍ୱାସ କରୁନଥିଲେ, ସେ କ୍ୟାଶ ୟୁଜ କରୁଥିଲେ।
ହଁ ହଁ
ଇଏ ସବୁ ଘରର ଗୋଟେ ଗୃହିଣୀର କଣ ସବୁ ପଇସା କଳା ପଇସା? ଯଦି କ୍ୟାଶ ଆକାରରେ ଥିଲା, ଗୋଟେ ଗୃହିଣୀ ତା ଘରେ ପଇସା ରଖିଥିଲା, ତାକୁ ବି ସେ କଳା ଧନ ବୋଲି କହିଲେ, କି ସାହସ! ମୋ କଥା ହେଲା, ଯାହା ରାହୁଲ ଗାନ୍ଧୀ କହିଛନ୍ତି, ଇଏ ମୁଡ ହଉଛି ଦେଶର।
ବିଷ୍ଣୁ ଦାସ, ଦେଶର ମୁଡ୍ ବା ମିଜାଜ ସମ୍ପର୍କରେ ମଧ୍ୟ ରାହୁଲ ଗାନ୍ଧୀ ଏଠି ଅଭିହିତ କରିଛନ୍ତି ଏବଂ ମୁଡ୍କୁ ନେଇକି ସେ ତାଙ୍କର ସାମ୍ବାଦିକ ସମ୍ମିଳନୀଟି ଆଜି ଆରମ୍ଭ କରିଛନ୍ତି।
ନାଇଁ ନାଇଁ ନାଇଁ, ଦେଶର ମୁଡ ରାହୁଲ ଗାନ୍ଧୀଙ୍କର ଜାଣିବା ଦରକାର ନାହିଁ। ତାଙ୍କର ମୁଡ କେମିତି ଅଛି ସେ ତାଙ୍କର କାର୍ଯ୍ୟକର୍ତ୍ତା ମାନଙ୍କୁ ଦିଅନ୍ତୁ। କେତେବେଳେ କାହାକୁ ଗଳାରେ ଲଗାଉଛନ୍ତି, କେତେବେଳେ କାହାକୁ ଆଖିରେ ଇସାରା ଦଉଛନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କର କଣ ମୁଡ ଅଛି ସେଟା ଆଗେ ଆପଣ ମାନେ କଂଗ୍ରେସର ନେତାମାନଙ୍କୁ ପଚାରନ୍ତୁ, ସେ କେତେବେଳେ କୋଉ ମୁଡରେ କୋଉ କଥା କୋଉ ବକ୍ତବ୍ୟ କେତେବେଳେ ରଖୁଛନ୍ତି। ବାକି ଡିମନିଟାଇଜ ଗୋଟେ କଥା ଆସିଥିଲା, ଯୋଉ ଦୁର୍ନୀତିର କଥା କହୁଥିଲେ, ଦୁର୍ନୀତିରେ ଏତେ ଲୋକ ବନ୍ଧା ହେବେ, ଏପର୍ଯ୍ୟନ୍ତ କେହି ହେଇନାହାନ୍ତି। ଆପଣଙ୍କର ଉପା ସରକାରରେ ପ୍ରତିଦିନ ନୂଆ ନୂଆ ଦୁର୍ନୀତିର ପେଡି ଖୋଲୁଥିଲା, କେତେ ଲୋକ ମନ୍ତ୍ରୀ ମାନେ କେତେ ଜେଲ ଗଲେ ଆଉ କେତେ କେସରେ ବର୍ତ୍ତମାନ ଚାଲିଛି, ଏ କଥା ତାର ହିସାବ କିତାବ ସାଧାରଣ ଲୋକ ରଖିଛନ୍ତି ଆଉ କଂଗ୍ରେସ ପାର୍ଟି ପାଖରେ ବେଟର ଥିବ। ତେଣୁ ମୋର ମାନେ ମୋ କହିବା କଥା କଣ ହବ ନ ହବ ସେ କଥାରେ ଆପଣ ନ କରି ଦେଶର ମୁଡ କଥା ଯୋଉ କହୁଛନ୍ତି କୁହନ୍ତୁ।
ବିଷ୍ଣୁ, ଗୋଟିଏ କଥା ସ୍ପଷ୍ଟ କରନ୍ତୁ ଯେ ସତରେ ଡିମନିଟାଇଜେସନ ହଉ ବା ଅନ୍ୟ ପ୍ରସଙ୍ଗକୁ ନେଇକି ଦେଶରେ କିଛି ମିଜାଜ ବଦଳିଛି କି? ମିଜାଜକୁ ଯେଉଁଟା ଲକ୍ଷ୍ୟ କରୁଛନ୍ତି କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେ ମୁଡ୍ ଗୋଟିଏ ବନିଛି ବା ଗୋଟିଏ ମୁଡ୍ ଦେଖାଦେଇଛି ଇନ୍ ଜେନେରାଲ ପବ୍ଲିକଙ୍କ ଭିତରେ।
ଦେଶର ନାଇଁ, ଆପଣ ବନିଛି ବୋଲି କହୁଛନ୍ତି, ମୁଁ ତ ତାକୁ କହିବି ଦେଶର ମୁଡ ବନି ସାରିଛି।
ହଁ,
ଦେଶର ମୁଡ 2014ରୁ ବନି ସାରିଛି। ଏଥିରେ ଦେଶର ଜନତା ବୁଝି ସାରିଲେଣି ଯେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କୋଉ ଭଳି ଭାବରେ ତାଙ୍କୁ ଠକାମିର ଭଣ୍ଡାମିର ଶିକାର ହେଇ ଚାଲିଥିଲେ। ସେଥିପାଇଁ ଦେଶର ଜନତା 2014ରୁ ମୁଡ ବନେଇ ସାରିଛନ୍ତି ଆଉ ବଦଳେଇ ସାରିଛନ୍ତି ମଧ୍ୟ।
ଧନ୍ୟବାଦ ବିଷ୍ଣୁ ଦାସ ଏବଂ ଅଭିଷେକ ମହାନନ୍ଦ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲେ ଯେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆରମ୍ଭ କରିଥିଲେ ଗୋଟେ ସାମ୍ବାଦିକ ସମ୍ମିଳନୀ ଏବଂ ସମ୍ବୋଧିତ ଯେତେବେଳେ ସେ କରିବାକୁ ଚାହିଁଥିଲେ ପ୍ରଥମେ ମୁଡ୍ ସମ୍ପର୍କରେ ପ୍ରଶ୍ନ ପଚାରିଥିଲେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ତାପରେ ସୂଚେଇବାକୁ ଚାହିଁଥିଲେ ଯେ ଦେଶର ମୁଡ୍ କିଭଳି ଭାବରେ ରହିଛି ଏବଂ ମୁଡ୍ ଜାଣିବା ପରେ ଆସିଥିଲେ ସିଧାସଳଖ ଭାବରେ ଡିମନିଟାଇଜେସନ ବା ବିମୁଦ୍ରୀକରଣ ପ୍ରସଙ୍ଗକୁ ନେଇକି ଏବଂ ପ୍ରଶ୍ନ ବି ପଚାରିଥିଲେ ଆଉ ଜବାବ ବି ମାଗିଥିଲେ ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ଠାରୁ ବା କେନ୍ଦ୍ର ସରକାରଙ୍କ ଠାରୁ ଏବଂ ଭାରତୀୟ ଜନତା ପାର୍ଟି ଠାରୁ ଯେ ଦେଶବାସୀଙ୍କ ଆଗରେ ଯେଉଁ ପ୍ରଶ୍ନ ରହିଛି ଡିମନିଟାଇଜେସନକୁ ବା ବିମୁଦ୍ରୀକରଣକୁ ନେଇକି, ଯେଉଁ ସନ୍ଦେହ ରହିଛି ବିମୁଦ୍ରୀକରଣ କାହିଁକି କରାଯାଇଥିଲା, ଏ ନିଷ୍ପତ୍ତି କିଏ ନେଇଥିଲା, ଏ ନିଷ୍ପତ୍ତି ଫଳରେ ଲାଭ କାହାର ହେଇଛି, ଅଳ୍ପ ସଂଖ୍ୟକଙ୍କର ହେଇଛି, କ୍ରୋନିକ୍ କ୍ୟାପିଟାଲିଷ୍ଟମାନଙ୍କର ହେଇଛି ନା ସାଧାରଣ ଲୋକଙ୍କର ହେଇଛି, ଖୁଚୁରା ବ୍ୟବସାୟୀଙ୍କର ହେଇଛି, କାହାର ହେଇଛି, ଅନ୍ତତଃ ପକ୍ଷେ ଏ ଉତ୍ତର ସେ ଆଶା କରୁଛନ୍ତି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଲାଗୁଛି ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ବୋଧହୁଏ ଡିମନିଟାଇଜେସନ ପ୍ରସଙ୍ଗକୁ ଏକ ପ୍ରମୁଖ ପ୍ରସଙ୍ଗ ହିସାବରେ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ନେବାକୁ ଚାହୁଁଛନ୍ତି ଏବଂ ଦେଶର ମୁଡ୍କୁ ପରଖୁଥିବା ରାହୁଲ ଗାନ୍ଧୀ ଏ ପ୍ରସଙ୍ଗକୁ ବୋଧହୁଏ ହାତଛଡ଼ା କରିବା ଭଳି ମୁଡ୍ରେ ହିଁ ନାହାନ୍ତି ଏବଂ ଦେଶବାସୀଙ୍କ ମୁଡ୍କୁ ଦେଖିକି ଏ ପ୍ରସଙ୍ଗକୁ ହୁଏତ ଆଗକୁ ମଧ୍ୟ କଂଗ୍ରେସ ନେଇପାରେ, ଏ ପ୍ରକାର ସୂଚନା ମିଳୁଛି କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ।